ଚାବିରେ ଭିତର ରତ୍ନଭଣ୍ଡାର ଖୋଲି ନଥିଲା, ଆଉ ଯେଉଁଥିପାଇଁ ତିନୋଟି ତାଲା ଭାଙ୍ଗି ଭିତର ରତ୍ନଭଣ୍ଡାରରେ ଟିମ୍ ପଶିଥିଲେ ଏବଂ କୁହାଯାଇଥିଲା ବା ଯେଉଁ ପ୍ରତିକ୍ରିୟା ରଖୁଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥ ଯେ ଗୋଟିଏ ତାଲା ସିଲ୍ ରହିଥିଲା ଆଉ ଦୁଇଟି ତାଲା ଚାବି ପଡ଼ିଥିଲେ ବି ସିଲ୍ ନଥିଲା। ଭିତର ଭଣ୍ଡାରରେ ଆଲମାରି ଏବଂ ସିନ୍ଦୁକରେ ଅଳଙ୍କାର ଗଚ୍ଛିତ ରହିଛି, ଏକଥା ସ୍ପଷ୍ଟ। କିନ୍ତୁ ପ୍ରକୃତରେ କ'ଣ କେତେ ପରିମାଣର ରହିଛି ଆଉ କ'ଣ କ'ଣ ସବୁ ରହିଛି, ତାହା ଗଣତି ମଣତି ପରେ ହିଁ ସ୍ପଷ୍ଟ ହେବ। ଖଟ ସେଜ ଘରେ କରାଯାଇଥିବା ଷ୍ଟ୍ରଙ୍ଗ ରୁମ୍କୁ ପରବର୍ତ୍ତୀ ସମୟରେ ଅଳଙ୍କାର ସ୍ଥାନାନ୍ତର ହେବ ଆଉ ଏଏସ୍ଆଇର ଟିମ୍ ଯାଞ୍ଚ କରିବା ପରେ ପୁଣି ସେ ଅଳଙ୍କାର ଗୁଡ଼ିକ ଅସ୍ଥାୟୀ ଭିତର ଭଣ୍ଡାର ଘରୁ ବା ଖଟସେଜ ଘରୁ ପୁଣି ଭିତର ଭଣ୍ଡାରକୁ ଯିବା ପରେ ଗଣତି ମଣତି ହେବ, ଏକଥା ଅରବିନ୍ଦ ପାଢ଼ୀ କହିଛନ୍ତି। ବାହାର ରତ୍ନ ଭଣ୍ଡାରର ଅଳଙ୍କାର ସ୍ଥାନାନ୍ତର ହୋଇଛି ଏବଂ ଚାଙ୍ଗଡ଼ା ଘରକୁ ସେ ବାହାର ରତ୍ନ ଭଣ୍ଡାରରେ ଯେଉଁ ସବୁ ଅଳଙ୍କାର ରହିଥିଲା ତାକୁ ସ୍ଥାନାନ୍ତର କରାଯାଇଛି, ଯେହେତୁ ମହାପ୍ରଭୁଙ୍କ ନୀତିକାନ୍ତିରେ ସେ ସୁନା ଅଳଙ୍କାର ଆବଶ୍ୟକତା ରହିଛି। ଚାଙ୍ଗଡ଼ା ମେକାପ ଘର ଷ୍ଟ୍ରଙ୍ଗ ରୁମ୍ରେ ବାହାର ରତ୍ନ ଭଣ୍ଡାରର ଅଳଙ୍କାର ରହିଛି, ଏକଥା ସ୍ପଷ୍ଟ କରାଯାଇଛି। ଲିପି।
ତ ସ୍ୱସ୍ତିକା, ଦେଖନ୍ତୁ, 10ଟି ଆମେ ବଡ଼ ବଡ଼ ପଏଣ୍ଟ ଉପରେ ନଜର ପକାଉଛୁ, ଯେମିତି ଆପଣ କହୁଥିଲେ। ତ ବାହୁଡ଼ା ଆଉ ସୁନାବେଶ ପରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଷ୍ଟ୍ରଙ୍ଗ ରୁମ୍କୁ ଅଣାଯିବ, ଯେଉଁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ବାହାର ରତ୍ନଭଣ୍ଡାରରେ ଯାହା ଅଳଙ୍କାର ଥିଲା ଏହି ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି, କେବଳ ଭିତର ରତ୍ନଭଣ୍ଡାରକୁ ଅପେକ୍ଷା। ତେବେ ଏଏସ୍ଆଇ ଟିମ୍ ଭିତର ରତ୍ନଭଣ୍ଡାରର ମରାମତି କରିବେ ବୋଲି ଆଜି ମଧ୍ୟ ଅରବିନ୍ଦ ପାଢ଼ୀ କଥା କହିଛନ୍ତି। ତ ଯେଉଁଠି କିଛି ସମସ୍ୟା ଥିବ ତାର ମରାମତି କରାଯିବ। ତ ଯେଉଁ ପାଣି କଥା କୁହାଯାଉଥିଲା ତା ତଦାରଖ ମଧ୍ୟ କରାଯିବ। ଭିତର ରତ୍ନଭଣ୍ଡାର ମରାମତି ପରେ ଅଳଙ୍କାର ଭିତରକୁ ସ୍ଥାନାନ୍ତର ହେବ, ଅର୍ଥାତ୍ ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ସବୁ ମରାମତି କରାଯିବା ପରେ ହିଁ ପୁଣି ଥରେ ସ୍ଥାନାନ୍ତର କରାଯିବ ଅଳଙ୍କାର ଗୁଡ଼ିକୁ। ଭିତର ଭଣ୍ଡାରରେ ଅଳଙ୍କାରର ଗଣତି ମଣତି ମଧ୍ୟ ହେବ, ଏଥିପାଇଁ ସମୟ ଲାଗିବ ସ୍ୱସ୍ତିକା। ଏକଥା ମଧ୍ୟ ଆପଣ ଶୁଣୁଥିବେ ଯେ ପ୍ରେସମିଟ୍ରେ ଯାହା କହୁଥିଲେ, ଇଏ ଗୋଟେ ଲମ୍ବା ପ୍ରୋସିଜିଓର, ଗୋଟେ ଦିନରେ ଏହା ସମ୍ଭବ ନୁହେଁ। ତ 46 ବର୍ଷ ପରେ ଭିତର ଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ଏହି ପ୍ରକ୍ରିୟାଟି ଆରମ୍ଭ ହୋଇଛି। ତ ଆଜି ଦିନ ତମାମ ଯାହା ଉପରେ ନଜର ଥିଲା ସମସ୍ତଙ୍କର, ତ ଆଜି ଭିତର ରତ୍ନଭଣ୍ଡାରକୁ ଗଲେ, ତଦାରଖ କଲେ। ତେବେ ଅପେକ୍ଷା ରହିବ ଯେ ବାହୁଡ଼ା ଯାତ୍ରା, ସୁନାବେଶ, ପ୍ରଭୁଙ୍କର ସବୁ ନୀତିକାନ୍ତି ସରିବା ପରେ ପୁଣି ଥରେ ଆଲୋଚନା ହେବ ଆଉ ନିଷ୍ପତ୍ତି ନିଆଯିବ।